ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ ଆସିଛି। ଜଣେ 8 ବର୍ଷର ଛାତ୍ରୀଙ୍କୁ 15 ବର୍ଷର ଛାତ୍ର ଅସଦାଚରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅନୁଗୁଳ ସହରରେ ଥିବା ଏକ ଘରୋଇ ଶିକ୍ଷା ଅନୁଷ୍ଠାନରୁ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଏକଥା କାହାକୁ ନ ଜଣାଇବାକୁ କହିଥିଲେ ପ୍ରିନ୍ସିପାଲ ଜଣକ। ପରେ ଛାତ୍ରୀ ଜଣକ ସ୍କୁଲରୁ ଆସି ଘରେ ସବୁ କଥା କହିଥିଲେ। ଛାତ୍ରୀଙ୍କ ବାପା ସ୍କୁଲ ଯାଇ ପ୍ରିନ୍ସିପାଲଙ୍କୁ ପଚାରିଥିଲେ, କିନ୍ତୁ ପ୍ରିନ୍ସିପାଲ ନ ଶୁଣୁଥିବାରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ପ୍ରିନ୍ସିପାଲ ଓ ଛାତ୍ରଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ମ୍ୟାଟର ସବଜୁଡିସ୍ ଅଛି ସାର୍, ଆଉ କ୍ଷମା କରିବେ, ମୁଁ ଟିକେ ବିଷୟରେ କିଛି କହିପାରିବିନି ଆପଣଙ୍କୁ।
କଣ ସାର୍, ଘଟଣା କଣ ଘଟିଥିଲା?
କହୁଛୁ, ମ୍ୟାଟର ସବଜୁଡିସ୍ ଅଛି।
ଯେ ଘଟଣାରେ ସବଜୁଡିସ୍ ଗଲା କେମିତି? କଣ ଘଟଣା ଘଟିଥିଲା ସାର୍?
ସାର୍, ସବଜୁଡିସ୍ ଅଛି।
ନାଇଁ ସାର୍, ଘଟଣାଟା କଣ ଘଟିଥିଲା ଖାଲି କୁହନ୍ତୁ। 14 ତାରିଖ ଦିନ କଣ ଘଟଣା ଘଟିଥିଲା, କଣ ଅଭିଯୋଗ ହେଇଛି ଥାନାରେ?
ନାଇଁ ସାର୍, ମୁଁ ଆପଣଙ୍କୁ କିଛି କହିପାରିବିନି, ଯେହେତୁ ମ୍ୟାଟର ସବଜୁଡିସ୍ ଅଛି।